नस नस मेरी बोले हाय कुछ करिए, कुछ करिए, कुछ करिए, बस बस बड़ा बोले अब कुछ करिए। बोल बोल तो चल कुछ करिए, तू पे करिए।
ଯେନ୍ତା ଆପଣ କହିଲେ, ଇ ବର୍ଷ ତାନେ ଆମର ଭାରତ ବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, ତାଙ୍କର ଆହ୍ୱାନ କ୍ରମେ ଆମର 17 ତାରିଖ ତ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର୍କେ ଯାଉଛେ, ତାର ଉପଲକ୍ଷେ ଆମେ ଆମର କଲେଜ, ଆମର ଜନତା ହାଇସ୍କୁଲ ଗୋଡ଼ଭଗା ଏବଂ ଆହୁରି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷାନୁଷ୍ଠାନ ଅଛେ, ସବୁ ଶିକ୍ଷାନୁଷ୍ଠାନ ଆଜ ମିଳିତ ଭାବରେ ଗୋଟେ ରେଲି ଆମେ କରୁଛୁ ଜାତୀୟ ପତାକା ଧରିକିରି। ଯେନ୍ଟା ଆପଣମାନେ ଦେଖିପାରୁଥିବେ, ମାନେ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମାନେ ବହୁତ ଜନ ସମାଗମ ହୋଇପାରିଛେ ଏବଂ ମୁଇଁ ଭାବୁଛେ ଯେ ନିଶ୍ଚିତ ଭାବରେ ଯେ ଇ ରେଲିକେ ଦେଖିକରି ବାକି ଯେଉଁ ଜନସାଧାରଣ ଅଛନ୍, ସେମାନେ ପ୍ରେରିତ ହେବେ ଆମର ଦେଶଭକ୍ତି ପ୍ରତି, ଆମର ଜାତୀୟ ପତାକା ଯେଉଁ ଅଛି ତାର ଉପରେ ସମସ୍ତେ ଭକ୍ତି କରିବେ ବୋଲି ମୋର ଆଶା।
ଏଇଟା ହର ଘର ତ୍ରିରଙ୍ଗାର ଗୋଟେ କାର୍ଯ୍ୟକ୍ରମ, ସ୍କୁଲ, କଲେଜ, ସୋସିଆଲ ସଂଗଠନ ସମସ୍ତଙ୍କୁ ନେଇକିରି ଭାରତ ସରକାର ଦେଇଥିଲେ 17 ତାରିଖ ତକ ଦେବାର ଲାଗି। ସ୍ୱାଧୀନତା ଦିବସ ଆସନ୍ତାକାଲି 15 ତାରିଖ। ହଠାତ୍ ପରଦିନ ଗୋଟେ ମନେ ଭାବନା ହେଲା ଯେ ଗୋଡ଼ଭଗାରେ ଗୋଟେ କରୁ। ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ଡାକଲୁ, ପଚରାଲୁ, ହଁ ଠିକ ଅଛି, ଭଲ ହେବା ଆଜ୍ଞା, ଆମର ବି ଆସିছে ଗୋଟେ ଇଏ ବୋଲିକିରି କହିଲେ। ତ ଏଥିର୍ ଲାଗି ଆମର ତ୍ରିରଙ୍ଗା ମେସେଜ ଇଟା ଯେ ଭାରତର ତ୍ରିରଙ୍ଗା ଧ୍ୱଜା ସବୁନୁ ଉଞ୍ଚା, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା। ଇଟା ହିଁ ହେ। ଛୁଆମାନେ ଇଟାକେ ଜାନୁନ୍, ଦେଶ ଭକ୍ତି ଜାଗରଣ ହଉ, ଦେଶ ଲାଗି ସେବା କରୁନ୍, ଇଟା ହିଁ ବାର୍ତ୍ତା ହେ, ଅଲଗା କିଛି ବାର୍ତ୍ତା ରହେ ନା। ଜୟ ଜୟ ହିନ୍ଦ, ଜୟ ଭାରତ, ଜୟ ତ୍ରିରଙ୍ଗା।
ଯେ ଆମର ଏଇ ଯେନ୍ ଆମର ଆଜି ସ୍ୱାଧୀନ ହେଇଥିଲା ଆମେ ଗଣତନ୍ତ୍ର, ଆମର ଲୋକମାନଙ୍କୁ ଏଇଟା ଯେ ସବୁବେଲେ ଦେଶର ସେବା ଲାଗି, ସମାଜ ଲାଗି ସବୁ ଲୋକ କିଛି କିଛି କାମ କରୁନ୍। ଆରୁ ଆମର ୟଙ୍ଗ ଜେନେରେସନ, ଯେନ୍ଟା କି ୟଙ୍ଗ ପିଲାମାନେ ଅଛନ୍, ସେମାନେ କେନ୍ତା କରି ରାଜନୀତିକେ ଆସୁନ୍ ଆରୁ ଲୋକଙ୍କର ସେବା କରୁନ୍, ସମାଜରେ କାମ କରୁନ୍, ସେଟା ମୁଇଁ ଆମର ଆଜି ଗଣତନ୍ତ୍ର ଦିବସରେ ମୁଇଁ ଲୋକମାନଙ୍କୁ ଦଉଛେ। ସାଲାର ଏଇ ଆମର ଗୋଶାଲା, ଆମର ଗୋଡ଼ଭଗାର ଆମର କଲେଜ, ସାରସ୍ୱତ କଲେଜ, ଆମର ହାଇସ୍କୁଲ, ଆମର ଜୁବଲି ହାଇସ୍କୁଲ, ଶିଶୁ ମନ୍ଦିର, ଗୁଡ଼କାଟିକରା, ଆମର ବିରାଟ ସ୍କୁଲ, ସବୁ ସ୍କୁଲ ବାଲେ ଆସିଛନ୍ ଆରୁ ପାର୍ଟିସିପେଟ କରିଛନ୍। ଆର୍ ବିଭିନ୍ନ ସଂଗଠନ ବାଲେ, ଯେନ୍ଟା କି ଆମର ଗୋଡ଼ଭଗାରେ ନାଗରିକ କମିଟି, ସ୍ପନ୍ଦନ, ଆମର ପାର୍ଟିର ବି, ଆମର ମଣ୍ଡଳ, ଗୋଶାଲା ମଣ୍ଡଳର ସେମାନେ ବି ବହୁତ ଲୋକ ପାର୍ଟିସିପେଟ ଲାଗି ଇଚ୍ଛୁକ ଥିଲେ, କିନ୍ତୁ ବର୍ଷା ଟିକେ ବାଧା କଲା, ତଥାପି ବି ବହୁତ ଲୋକ ପାର୍ଟିସିପେଟ କରିଛନ୍।
ଏଇଟା ହଉଛି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଉପରେ ଆମର ଗୋଡ଼ଭାର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ତଥା ଏହି ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ମାନେ, ସେମାନେ ସମସ୍ତେ ଆମର ଏ ପତାକାକୁ ସମ୍ମାନର ସହିତ ରାଜରାସ୍ତାରେ ସମସ୍ତେ ନେଇ ଚାଲୁଛୁ। ଏବଂ ଏଇଟା ଯେ ଆମେ କେବେ ହେଲେ ନିଜକୁ ଅସ୍ୱାଧୀନ ବୋଲି ଭାବିନା, ସମସ୍ତେ ସ୍ୱାଧୀନତାରେ ସମଭାଗୀ ହେଇ ନିଜ ଦେଶର, ନିଜ ଜାତିର, ନିଜ ସମାଜର, ନିଜର ଅଞ୍ଚଳର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଆମେ ଆଜି ବହୁତ ଉତ୍ସାହର ସହିତ ରାଜରାସ୍ତାରେ ଆସିଛୁ। ଆମେ ଆମର NCC 50ଟା କ୍ୟାଡେଟ୍ ଆଉ ଆମ ସ୍କୁଲର ଅନ୍ୟ ସ୍କାଉଟ ଗାଇଡ, ବିଭିନ୍ନ ଛାତ୍ରଛାତ୍ରୀ, କଲେଜର ବି ଅନେକ ଛାତ୍ରଛାତ୍ରୀ ଆସିଛନ୍। ଏଇଟା ଆମର ଲାଗି ଗୋଟେ ଦେଶଭକ୍ତି, ମାନେ ଆମର ଭିତରେ ଗୋଟେ ଦେଶଭକ୍ତି ଯୋଗାଉଛେ। ଆଉ ଆମେ ଏଥିର ଦ୍ୱାରା ସବୁ ଜନସାଧାରଣ ମାନଙ୍କୁ ଗୋଟେ ମେସେଜ ଦଉଛୁ ଯେ ଆମେ ସମସ୍ତଙ୍କର ପ୍ରତି ଗୋଟେ ଦେଶଭକ୍ତିର ଭାବନାଟେ ଜଗାବାର ଲାଗି ଏଇଟା ଗୋଟେ ସମସ୍ତଙ୍କ ଲାଗି ଗୋଟେ ବଢିଆ ସୁଯୋଗ ହେ। ଆଉ ତିରଙ୍ଗା ଯାତ୍ରାରେ ଆସିକରି ଆମେ ସମସ୍ତେ ବହୁତ ଆଜି ଉତ୍ସାହିତ ଅଛୁ। ଜୟ ହିନ୍ଦ।
ନାଁ ହେଉଛି ବାଲକୃଷ୍ଣ ସାହୁ, ସ୍ପନ୍ଦନ ପରିବାରର ମୁଁ ସଭାପତି ଅଛେ। ଆଉ ଗୋଡ଼ଭାରେ ଆଜି ଆମେ ପରଦିନ ଆମେ ଡିସାଇଡ଼୍ କଲୁ ଯେ ଗୋଡ଼ଭାରେ ଆମେ ଗୋଟେ ତ୍ରିରଙ୍ଗା ଯାତ୍ରା କର୍ମା କହିକିରି। ଆଉ ମୋଦିଜୀଙ୍କର ଆହ୍ୱାନରେ ସବୁଆଡ଼େ ଗୋଟେ ତ୍ରିରଙ୍ଗା ଯାତ୍ରା ଚାଲିଛି। ଆଉ ସେଟାକେ ଆମେ ପାଳନ କରବାର୍ ଲାଗି, ଦେଶର ଯେନ୍ ସ୍ୱାଧୀନତାର ଯେ ଯୋଗଦାନ ଦେଇଛନ୍, ଯେନ୍ ତାମାନେ ବଳିଦାନ ଦେଇଛନ୍, ତାକୁ ସ୍ମରଣା କରବାର୍ ଲାଗି ଆଜି ଆମେ ଗୋଟେ ତ୍ରିରଙ୍ଗା ଯାତ୍ରା କରିଛୁ। ଆଉ ଏଇଟା ଆଗାମୀ ଦିନରେ ଆଉ ବ୍ୟାପକ ହେବା ବୋଲି ମୋର ଆଶା ଅଛି।
କେନୁ କେନ୍ କେ ଶୋଭାଯାତ୍ରା ବାହାରିଥିଲା ଏବଂ କେତେ ଜଣ ଛାତ୍ରଛାତ୍ରୀ, କେନ୍ କେନ୍ ଶିକ୍ଷାନୁଷ୍ଠାନ ଏବଂ କେନ୍ କେନ୍ ସଂଗଠନ ଏଥିରେ ସହଯୋଗ କରିଥିଲେ?
ଆମର ଏଇଟା ବାହାରିଥିଲା ଗୋଡ଼ଭା ସାରସ୍ୱତ ମହାବିଦ୍ୟାଳୟରୁ ବାହାରିଥିଲା। ଏଇଟା ଆମର ଫାଣ୍ଡି ଦେଇକିରି, ଆମର ହନୁମାନ ମନ୍ଦିର ଦେଇକି, କିନ୍ଦରିକିରି, ଆମର ବିରାଟ କଲେଜ ଆଡ଼ୁ ବୁଲିକିରି ଫେର ପରେ ପୁରା ଆମର ଗୋଡ଼ଭା ପରିକ୍ରମା କଲା। ଆଉ ଏଠି ଆମର ଗୋଡ଼ଭା ସାରସ୍ୱତ ମହାବିଦ୍ୟାଳୟ, +2 କଲେଜ, ଜୁବଲି ହାଇସ୍କୁଲ, ଆମର ଜନତା ହାଇସ୍କୁଲ ସାଙ୍ଗେ ପ୍ରାୟ ସମସ୍ତ ଅନୁଷ୍ଠାନ, ପାଖାପାଖି ସବୁ ଅନୁଷ୍ଠାନ ଯୋଗଦାନ କରିଥିଲେ ଏ ଜାଗାରେ।
ଆଜ୍ଞା, ଧନ୍ୟବାଦ।
ଆଜି ଆମେ ଏଇଟା ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା, ମାନେ ଆମର ଆଖପାଖ ଗୋଡ଼ଭଗା ଅଞ୍ଚଳରେ ଯେତିକି ସ୍କୁଲ ମାନେ ଅଛନ୍, ଶିକ୍ଷାନୁଷ୍ଠାନ ମାନେ ଅଛନ୍, ସେ ଆଉ ଯେତିକି ମାନେ ସହାୟକ ଗୋଷ୍ଠୀ ମାନେ ଅଛନ୍, ତାଙ୍କର ତରଫରୁ ଗୋଟେ ଏଇଟା ତ୍ରିରଙ୍ଗା ଯାତ୍ରାଟେ ବାହାରିଛେ। ଆଉ ଯେନ୍ଥିରେ ଆମର ବିରାଟ ସ୍କୁଲର ଛୁଆମାନେ ବି ଯୋଗଦାନ କରିଛନ୍। ଆଉ ଏଥିରେ ବହୁତ ମାନେ ବିପୁଳ ହେଇକରି ତାମାନେ ଛୁଆମାନେ ଏଥିରେ ଯୋଗଦାନ କରିଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ, କାହିଁକିନା କି ଆମ ଏଇଟା ଦେଶର ଲାଗି ଗୋଟେ କାଲି ଆମର ସ୍ୱାଧୀନତା ଦିବସ ଅଛି। ଆଉ ସେ ସ୍ୱାଧୀନତା ଦିବସକୁ ଆମେ ନେଇକରି ଆମେ ଏ ଯେନ୍ ଯାତ୍ରାଟା କରୁଛୁ, ଏଇଟା ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ତାପରେ ଏଇଟା ଗୋଟେ ଆମର ଛୁଆମାନଙ୍କର ଲାଗି ବି ତାକୁ ପ୍ରୋତ୍ସାହନ ଦେବା ଆମର ଦେଶକୁ, ଦେଶଭକ୍ତି ଲାଗି। ଆଉ ଯାହା ହଉ ବି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଛେ, କାହିଁକି ଆଜିକାଲି ଦେଖିବାକୁ ମିଳୁଛି ଯେ ଆମର ଯୁବପିଢ଼ି ଗୁଡ଼ାକ ମାନେ ଭୁଲ ଭଟକା ଆଡ଼କୁ ପଲେଇ ଯାଉଛନ୍, ଯେନ୍ଥିର୍ଲାଗି କି ତାଙ୍କୁ ଆମେ ଦେଶ ପ୍ରତି କେମିତି ଜାଗରୁକ ହେବା, ତ ସେଥିର୍ଲାଗି ଆମେ ଟିକେ ଇଏ ଯାତ୍ରା ମାଧ୍ୟମରେ ତାଙ୍କୁ ଆମେ ଦେଶଭକ୍ତି ପାଇଁ ଜାଗରୁକ ବି କରିପାରିଛୁ।